ଆସନ୍ତା ଜୁଲାଇ 21ରୁ ଆରମ୍ଭ ହେଉଛି ମହିଳା ବିଶ୍ୱକପ୍ ହକି। ଭାରତୀୟ ଦଳରେ ରହିଛନ୍ତି ସୁନୀତା ଲାକ୍ରାଙ୍କ ସହିତ 5 ଜଣ ଓଡ଼ିଆ ଖେଳାଳି। ଗତ ଦୁଇଟି ମହିଳା ବିଶ୍ୱକପ୍ ମିସ୍ କରିବା ପରେ 2018 ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି ଭାରତ। ତେବେ ବିଶ୍ୱକପ୍କୁ ନେଇ କିଭଳି ଚାଲିଛି ପ୍ରସ୍ତୁତି? ମହିଳା କ୍ୟାପ୍ଟେନ୍ ଭାବେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତକୁ ରନର୍ସ ଅପ୍ କରାଇବା ପରେ ପ୍ରଥମ ଥର ପାଇଁ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ସୁନୀତା ଲାକ୍ରା। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଡିଫେନ୍ସ ହେଉ ବା ଫରୱାର୍ଡ, ଯେଉଁଥିରେ ଭାରତୀୟ ମହିଳା ହକି ଦଳର ଦୁର୍ବଳତା ରହିଛି ତା ଉପରେ ଦିଆଯିବ ଗୁରୁତ୍ୱ। ଏଥିପାଇଁ କରାଯିବ କଠିନ ପରିଶ୍ରମ। ଆସନ୍ତା ଜୁଲାଇ 21ରୁ ମହିଳା ବିଶ୍ୱକପ୍ ହକି ଆରମ୍ଭ ହେବାକୁ ଯାଉଥିବା ବେଳେ ନିଜ ଟିମ୍କୁ କିଭଳି ସୁଦୃଢ଼ କରାଯିବ ସେ ନେଇ ପ୍ରଥମ ଥର ପାଇଁ ଓଟିଭିକୁ ପ୍ରତିକ୍ରିୟାରେ କହିଛନ୍ତି ସୁନୀତା ଲାକ୍ରା। ମହିଳା କ୍ୟାପ୍ଟେନ୍ ଭାବେ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକିରେ ଭାରତକୁ ରନର୍ସ ଅପ୍ କରାଇବା ପରେ ଇଏ ହେଉଛି ସୁନୀତାଙ୍କ ପ୍ରଥମ ପ୍ରତିକ୍ରିୟା। ଦଳରେ ସୁନୀତାଙ୍କ ସହ ଆହୁରି 4 ଜଣ ଓଡ଼ିଆ ଖେଳାଳି ଥିବାରୁ ଫିଲ୍ଡରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ଏହା ସହ ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ମଧ୍ୟ ଭାରତୀୟ ଦଳକୁ ସପୋର୍ଟ କରିବାକୁ ସୁନୀତା ନିବେଦନ କରିଛନ୍ତି।
फॉरवर्ड वालों के शूटिंग बहुत ज़रूरी है, तो हम वही ज़्यादा प्रैक्टिस कर रहे हैं। तो हम लोग अच्छा से खेलेंगे और वर्ल्ड कप में अपना बेस्ट देंगे। और एशियन गेम हमारे बहुत इंपॉर्टेंट है। ओडिशा से हम लोग 5 हैं, तो हमारे बहुत गर्व है कि हम लोग 5 मेंबर्स हैं, तो हम इस बार भी अपना बेस्ट देंगे।
ଜୁଲାଇ 21ରୁ ଲଣ୍ଡନରେ ଅନୁଷ୍ଠିତ ହେବ ମହିଳା ବିଶ୍ୱକପ୍ ହକି। ଅଗଷ୍ଟ 5 ତାରିଖରେ ଏହି ବିଶ୍ୱକପ୍ ଶେଷ ହେବ। ଗତ ଦୁଇଟି ମହିଳା ବିଶ୍ୱକପ୍ ମିସ୍ କରିବା ପରେ 2018 ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି ଭାରତ। ଏହା ପରେ ପରେ ଅଗଷ୍ଟ 18 ତାରିଖରୁ ଆରମ୍ଭ ହେବ ଏସିଆନ୍ ଗେମ୍ସ। ଦୁଇ ଦୁଇଟି ମେଗା ସ୍ପୋର୍ଟସ ଇଭେଣ୍ଟରେ ଭାରତ ଯେପରି ଭଲ ପ୍ରଦର୍ଶନ କରିବ ସେ ନେଇ ଜୋରଦାର ଅଭ୍ୟାସ ଚାଲିଥିବା ଦୀପ ଗ୍ରେସ୍ ଏବଂ ଲିଲିମା ମିଞ୍ଜ କହିଛନ୍ତି।
कप के लिए बहुत हार्ड वर्क कर रहे हैं। यहाँ पे बेंगलोर में कैंप चला है हम लोग का, तो वहाँ पे हर एक मैच को हम लोग इम्पोर्टेंट देके हम लोग अच्छा परफॉर्मेंस देंगे ताकि हम लोग का मोटिवेट रहेगा और अच्छा खेलेंगे। आगे हम लोग का वर्ल्ड कप और एशियन गेम आ रहा है, उसमें हम लोग अच्छे से परफॉर्मेंस देंगे।
जो हम राउरकेला के स्पोर्ट्स हॉस्टल के सोचते कि हमें अच्छा खेलना है और जो हमारे सीनियर्स रहे हैं कि कंटिन्यू टीम में रहे, अब हम भी वही सोचते हैं कि हम भी कंटिन्यू रहे, तो वही अभी 5 है, बहुत खुशी होता है कि 5-5 जा रहे हैं एक टीम में।
ଜୁନ୍ 12 ତାରିଖରୁ ମ୍ୟାଡ୍ରିଡ୍ରେ ସ୍ପେନ୍ ବିପକ୍ଷରେ 5ଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳିବ ଭାରତ। ଏହି ଦଳରେ ଭାରତୀୟ ଦଳରେ 5 ଜଣ ଓଡ଼ିଆ ଖେଳାଳି ରହିଛନ୍ତି। ସେମାନେ ହେଉଛନ୍ତି ସୁନୀତା ଲାକ୍ରା, ଦୀପ ଗ୍ରେସ୍ ଏକା, ଲିଲିମା ମିଞ୍ଜ, ନମିତା ଟପୋ ଏବଂ ଅନୁପା ବାର୍ଲା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।